ଶୀତରେ ଥରୁଛି ସାରା ରାଜ୍ୟ। ଆଭ୍ୟନ୍ତରରୁ ଉପକୂଳ ପର୍ଯ୍ୟନ୍ତ ସବୁଠି ଶୀତଲହରୀ। ସୁନ୍ଦରଗଡ଼, କିରେଇ ଓ କନ୍ଧମାଳ ଉଦୟଗିରିରେ 8 ଡିଗ୍ରୀକୁ ଖସିଲା ସର୍ବନିମ୍ନ ତାପମାତ୍ରା। ଆଗାମୀ 4ରୁ 5 ଦିନ ଯାଏଁ ଏଭଳି ପାଗ ଲାଗି ରହିବା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ସାକ୍ଷୀଗୋପାଳ ମନ୍ଦିର ପରିସରରେ ଥିବା ମଦନ ମୋହନ ମନ୍ଦିରରୁ ଚୋରି। ସେବକ ସାହିସ୍ଥିତ ମଦନ ମୋହନ ମନ୍ଦିର ତାଲା ଭାଙ୍ଗି ଦାନ ଟଙ୍କା ଲୁଟି ନେଲେ ଦୁର୍ବୃତ୍ତ। କେତେ ଟଙ୍କାର ଚୋରି ହୋଇଛି ଅସ୍ପଷ୍ଟ। ଘଟଣାସ୍ଥଳରେ ସତ୍ୟବାଦୀ ପୋଲିସର ଖୋଳତାଡ଼। ଖୋଲିବ କି ଆଇଏସ୍ଆଇ ଲିଙ୍କ? ଓଡ଼ିଶାରୁ ଧରାପଡ଼ିଥିବା ସନ୍ଦିଗ୍ଧ କାଶ୍ମୀର ଆତଙ୍କୀ ସଇଦ ଇଶାନ ବୁଖାରୀର ଆଇଏସ୍ଆଇ ଲିଙ୍କର ଖୋଳତାଡ଼ କରୁଛି କ୍ରାଇମବ୍ରାଞ୍ଚ। ଯାଜପୁର ଉପକାରାଗାରରେ ବିଚାର ବିଭାଗୀୟ ହାଜତରେ ଅଛି ବୁଖାରୀ। ତେଣେ ଦେଶ ବିରୋଧୀ ତତ୍ତ୍ୱ ଠକେଇ ସହିତ ବୁଣୁଥିଲା ଆତଙ୍କୀ ନେଟୱାର୍କ। ପୁଣି କଡ଼ ଲେଉଟାଉଛି କି କରୋନା? କେରଳରେ କୋଭିଡ-19ର ନୂଆ ସବ୍ ଭ୍ୟାରିଏଣ୍ଟ JN.1 ଚିହ୍ନଟକୁ ନେଇ ବଢ଼ିଲା ଚିନ୍ତା। ଗତ କିଛି ଦିନ ଧରି ରାଜ୍ୟରେ ବଢ଼ି ଚାଲିଛି ଆକ୍ରାନ୍ତଙ୍କର ସଂଖ୍ୟା। ଟେଷ୍ଟିଂ ଓ ସର୍ଭେଲାନ୍ସକୁ ଗୁରୁତ୍ୱ। ମୁକାବିଲା ଲାଗି ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରସ୍ତୁତି ଆରମ୍ଭ। ବିଶ୍ୱର ସର୍ବବୃହତ ଡାଇମଣ୍ଡ ବୁର୍ସର ଆଜି ଉଦ୍ଘାଟନ। ଗୁଜରାଟର ସୁରତରେ ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆମେରିକାର ସେନା ମୁଖ୍ୟାଳୟ ପେଣ୍ଟାଗନ ଠାରୁ ମଧ୍ୟ ବିଶାଳ ବିଶ୍ୱର ଏହି ବୃହତ୍ତମ ହୀରା ବଜାର। 35 ଏକର ଜାଗାରେ ନିର୍ମିତ ରହିଛି 4700ରୁ ଅଧିକ ଅଫିସ। ବଲାଙ୍ଗୀରରେ ମାତିଛନ୍ତି ସୁନା ଠକେଇ ଗ୍ୟାଙ୍ଗ। ଅସଲି ଦେଖାଇ ନକଲି ସୁନା ଦେଇ ଟଙ୍କା ଠକେଇ ଅଭିଯୋଗ। ଦୁଇ ଜଣଙ୍କୁ ଗିରଫ ସହିତ ଘଟଣାର ପର୍ଦ୍ଦାଫାଶ କଲା ସଦର ଥାନା ପୋଲିସ। 80,000 ଟଙ୍କା ଏବଂ ବାଇକ୍ ଜବତ। ପୂର୍ବରୁ ମଧ୍ୟ ସମାନ ଧରଣର ଠକେଇ ମାମଲାରେ ଧରାପଡ଼ିଥିଲେ। ଆଜିଠୁ ଭାରତ ଦକ୍ଷିଣ ଆଫ୍ରିକା ଦିନିକିଆ ସିରିଜ। ଜୋହାନ୍ସବର୍ଗରେ ଖେଳାଯିବ ଦ୍ୱିତୀୟ ସିରିଜର ପ୍ରଥମ ମ୍ୟାଚ୍। କେଏଲ୍ ରାହୁଲଙ୍କ ନେତୃତ୍ୱରେ ମଇଦାନକୁ ଓହ୍ଲାଇବ ଟିମ୍ ଇଣ୍ଡିଆ। ଟକ୍କର ଦେବାକୁ ରଣନୀତି ପ୍ରସ୍ତୁତ କରିଛି ଘରୋଇ ଦଳ। ପୂର୍ବରୁ 1-1ରେ ବରାବର ହୋଇଥିଲା ଟି-20 ସିରିଜ।